फ्रेंड्स, नमस्कार, जय जगन्नाथ। घूमो टू इंडिया विथ जीतू का और एक एपिसोड में आपको स्वागत है। आज हम शिमला से वापस जाएंगे कलका तक। कलका में हम ट्रेन पकड़ेंगे, जो नेताजी एक्सप्रेस है, कलका से हावड़ा तक चलती है, उनको पकड़ेंगे और हावड़ा जाएंगे। ये हावड़ा पहुंचते पहुंचते हमको 2 दिन लग जाएगा। हम आज बैठेंगे शाम 11:45 पे। कल एंटायर डे गाड़ी चलेगा, परसों सुबह 8 बजे पहुंचेगा। आइए ना।
ଆମେ ସିମଲା ଛାଡ଼ି ଦେଇକି ଚାଲି ଆସିଲୁଣି। ସିମଲା ଛାଡ଼ିକି ଆମେ ବର୍ତ୍ତମାନ କାଲକା ଯାଉଛୁ। ଆମ ଗାଡ଼ି ଆମକୁ ଡ୍ରପ୍ କରିବ, ଆମେ ସେଠି ଟ୍ରେନ୍ ଧରିବୁ। ବାଟରେ ଚା ପିଇବା ପାଇଁ ଇଚ୍ଛା ହେଲା। ଗୋଟେ ଜାଗାରେ ଚା ରଖା ହେଲା ଚା ପିଇବା ପାଇଁ। ଦେଖିଲା ବେଳେ ସେଠି ପକୁଡ଼ି ଛାଣୁଛି, ପକୁଡ଼ି ଥୁଆ ହେଇଥିଲା। ମୁଁ କହିଲି, ଆରେ, ଏଇଟା କ'ଣ କହନ୍ତି ନା ପକୁଡ଼ି। ହଁ, ଇଏ ପକୋଡ଼ା ଦେଲା, ଗରମ ଗରମ ପକୋଡ଼ା। ବର୍ତ୍ତମାନ ଅଙ୍କଲ ସବୁବେଳେ ଆଗରେ ଅଷ୍ଟଟ କରୁଛନ୍ତି, ଇଏ ଡ୍ରାଇଭ୍ କରିବେ ନା ଆମକୁ ହଇରାଣ କରୁଛନ୍ତି ଖାଲି। ହଁ, ଏଇଠି ବର୍ତ୍ତମାନ ଚା ପିଇବା ପାଇଁ ରହିଲୁ। ଚା ଅଙ୍କଲ ତିଆରି, ଅଙ୍କଲ ନାହିଁ ମ, ସାନ ପୁଅଟା। ପକୁଡ଼ି ଗ୍ୟାସ୍ ସଇଲା, ପକୁଡ଼ି ଖାଇଲୁ। କାଲି ଚାକୁ ଅପେକ୍ଷା କରୁଛୁ, ଗରମ ଗରମ ଚା ଟିକେ ମିଳିବ। ମୁଁ ଏଠି ଜାଣିଛି ଯେ ଭଲ ଚା କ'ଣ ମିଳେ ବୋଲି। କିଏ ଚିନୁ ବଢ଼ିଆ ଚା ମିଳେ ବୋଲି କହିଲ ପରା। ଆଚ୍ଛା, ଭଲ ଦୋକାନ ଗୋଟେ ଗୋଟେ କରିଛନ୍ତି, ବସିଛନ୍ତି। ସିଜନ୍ ସମୟରେ ଯେଉଁ ଲୋକ ଆସିଲେ ଯାହା ହେଲା, ଭଲ ପିଲାଟିଏ ଚା ଦୋକାନୀ। ତେଣୁ ସେଠି ବସିକି ଚା ପିଉଛୁ। ଚା ପିଇଲା ପରେ ଗାଡ଼ି ଷ୍ଟାର୍ଟ ହେବ, କାଲକାରେ ପହଞ୍ଚିବ। କାଲକାରେ ପହଞ୍ଚିଲା ପରେ ଆମ ଟ୍ରେନ୍ କେତେବେଳେ ଅଛି? 11:15ରେ। କେଉଁ ଟ୍ରେନ୍? 11:55ରେ କାଲକା ହାୱଡ଼ା ମେଲ୍ ଏକ୍ସପ୍ରେସ୍, ନେତାଜୀ ଏକ୍ସପ୍ରେସରେ ଆମେ ଯିବୁ। ନାଁ ହେଇଗଲା ନାଇଁ କି? ଆଚ୍ଛା, ଏ ହାୱଡ଼ା କାଲକା ମେଲ୍ର ନାଁ କ'ଣ ଚେଞ୍ଜ ହେଇଯାଇଛି, ନେତାଜୀ ଏକ୍ସପ୍ରେସ୍ କରିଦେଇଛନ୍ତି। ସେଇଥିରେ ଆମେ ବସିବୁ 11:45ରେ। କାଲି ଦିନ ସାରା ଟ୍ରେନ୍ ଚାଲିବ, ପରଦିନ ସକାଳୁ ପହଞ୍ଚିବୁ, 8ଟା ବେଳକୁ ଯାଇ ପହଞ୍ଚିବୁ ହାୱଡ଼ାରେ। ଦେଖାଯାଉ, ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ନେଇକି ଭଲେ ଭଲେ ପହଞ୍ଚାନ୍ତୁ ଘରେ। चाय मिल गया हमको, चाय आ गया, बहुत बढ़िया चाय आ गया। बेटा चाय बना के दे दिया।
6 7।
बेटा, क्या नाम है?
10ଟା କୋଉଠି ହେଲା? 10ଟା ଯାଉଛି, 8ଟା ନା 10ଟା?
इस वीडियो में लैंग्वेज प्रॉब्लम आ सकता है, क्योंकि जो लैंग्वेज यूज़ किया गया थोड़ा बहुत वो उड़िया लैंग्वेज में है। प्लीज़ एक्सक्यूज़ मी, मैनेज कर दीजिएगा, क्योंकि सभी ने उड़िया में बात कर रहे हैं, तो समझ में थोड़ा बहुत दिक्कत तो आएगा ही। Please pardon me. हम अभी पहुंचने वाले हैं कालका स्टेशन, रास्ते में है। ये कालका बाज़ार के अंदर भी है। हम रात 10 बज गया है, इसीलिए थोड़ा सा सन्नाटा है, नहीं तो भीड़ भाड़ हमेशा यहाँ होता है। हम अभी कालका स्टेशन पहुँच गए हैं। आप देखिए, ये कालका स्टेशन के बारे में थोड़ा बहुत मैं आपको बता देता हूँ। हमारा जो कालका है, ये दिल्ली से जो आ रहे हैं शिमला जाने के लिए, कालका तक आते हैं। कालका से टॉय ट्रेन में शिमला जाते हैं। Kalka railway station is the northern terminus of the Delhi Kalka line and the starting point of the UNESCO World Heritage Site Kalka Shimla Railway. ये रेलवे स्टेशन हमारा हरियाणा स्टेट में आता है, हरियाणा का पंचकुला डिस्ट्रिक्ट में, operated by Northern Railway Division, Ambala.
ଆମେ କାଲକା ଷ୍ଟେସନରେ ଅଛୁ ବର୍ତ୍ତମାନ, ଖାଇବାକୁ ଯାଉଛି ମୁଁ। ମୋତେ ଭୋକ ହେଲାଣି, ରାତିରେ ଡିନର ଖାଇନି। ଇଏ ହେଉଛି ଆମର କାଲକା ଷ୍ଟେସନ। କାଲକା ଷ୍ଟେସନର ଆଗରେ ଗୋଟେ ଅଛି ଆମର ଢାବା ଗୋଟେ। ମୁଁ ବର୍ତ୍ତମାନ ସେ ଢାବାରେ ବସିଛି ଡିନର କରିବା ପାଇଁ। ଟିକେ ଲେଟ୍ ହେଇଗଲା, ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତେଣୁ ବର୍ତ୍ତମାନ ଆମେ ଦେଇଛୁ ଅଣ୍ଡା ତଡ଼କା, ଆଉ ରୁଟି ଖାଇବୁ। ଇଏ ହେଉଛି ସେ ହୋଟେଲ, ଆମର ଢାବା। ଆମର ଏଠି ସିଦ୍ଧାନ୍ତ, ଇଏ ଆମର ଚିନ୍ମୟ ବସିଛି। ଆମେ ସବୁ ବସିଛନ୍ତି। ଆମେ ବର୍ତ୍ତମାନ ରୁଟି ଆମ ପାଇଁ ତିଆରି ଚାଲିଛି, ସରିଲା ପରେ ଖାଇବୁ ଆଉ କ'ଣ।
ଚଣା ମସଲା ପା भैया, चना मसला है ना? ପନିର ପକେଇ ତ ରଖିଦେ କରୁଛୁ।
ଆସିଗଲା ଚଣା ମସଲା। ଇଏ ହେଉଛି ଚଣା ମସଲା। ଆମର ସିଦ୍ଧାନ୍ତ ଖାଇବନି, ସେ ଅଣ୍ଡା ଖାଇବନି, ସେ ଶାକାହାରୀ ବାଲା, ତେଣୁ ତା ପାଇଁ ମଗା ହେଇଛି। ଚିନୁର ମୋର ଆମେ ଅଣ୍ଡା ତଡ଼କା ଧରିବୁ। ଆମେ ଅଘୋରୀ ଦୁଇ ଜଣ ଯାକ। ସେ ଆମ ଅଣ୍ଡା ତଡ଼କା ଦେଇନି, ଦେଲେ ଖାଇବୁ ଆଉ। ଆସିଗଲା ଅଣ୍ଡା ତଡ଼କା, ଅଣ୍ଡା ତଡ଼କା, ରୁଟି। ଦେଖ, ଇଏ ହେଉଛି କାଲକା ଷ୍ଟେସନ। ଟ୍ରେନ୍ ରହିଛି, ଏ ଆମରି ଟ୍ରେନ୍ ରହିଛି, ଏଇଥିରେ ଆମେ ଯିବୁ। ଇଏ ହେଉଛି କାଲକା ଷ୍ଟେସନ। ସିମଲା ଯିବା ପାଇଁ କାଲକା ଷ୍ଟେସନରୁ ଏପଟେ ଆମେ ଯାଇପାରିବା। ଏପଟେ ଟୟ ଟ୍ରେନ୍ ଲାଗେ। ଏଇଟା ହେଉଛି ଟୟ ଟ୍ରେନ୍ର ପଟରି। ଟୟ ଟ୍ରେନ୍ ଥୁଆ ହେଇଛି ବି।
कालका शिमला हाईवे का लोकेशन, कालका शिमला हाईवे, कालका, पंचकुला district, Haryana, India. Owned by Indian Railway, operated by Northern Railway Division, Ambala. यहाँ का प्लेटफॉर्म संख्या 7, ट्रैक्स 9 है, 9। ये स्टेशन ओपन हुआ था 1891 में।
କାଲକା ଷ୍ଟେସନ, କାଲକା ଷ୍ଟେସନରେ ମୁଁ ଅଛି ବର୍ତ୍ତମାନ। କାଲକା ଷ୍ଟେସନରେ ଆମେ ଏଇ ଗାଡ଼ିରେ ଆମର ଯିବୁ। କାଲକାରୁ ହାୱଡ଼ା ଯିବୁ। ଭଲ ସୁନ୍ଦର ଷ୍ଟେସନଟେ, ଭୋଜନାଳୟ ବି ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଟୟ ଟ୍ରେନ୍। ଏଇଟା ହେଉଛି ଟୟ ଟ୍ରେନ୍, ଯେଉଁଟା କାଲକାରୁ ସିମଲା ଯାଏ। ଇଏ ହେଉଛି ସେଇ ସିମଲା ଟ୍ରେନ୍ ଆଉ ପ୍ଲାଟଫର୍ମ। ଟୟ ଟ୍ରେନ୍ ଦେଖନ୍ତୁ, ଏଠି ଭର୍ତ୍ତି ହେଇକି ରହିଛି ରାତିରେ। ଇଏ ବର୍ତ୍ତମାନ ଲାଷ୍ଟ ଗାଡ଼ି ଆସିଲା। ଏଇଟା ହେଉଛି ଆମ ଗାଡ଼ି।
कालका रेलवे स्टेशन इलेक्ट्रीफाइड हुआ था 1999 2000 को, 1999 2000 में इलेक्ट्रीफाइड किया गया था।
Aligarh junction, Kanpur junction, Gaya, Dhanbad junction, Asansol junction अपने निर्धारित समय 23:55 पर प्लेटफॉर्म नंबर 2 होगी।
ମୁଁ କାଲକା ଷ୍ଟେସନରେ ବର୍ତ୍ତମାନ ଯାଉଛି।
धन्यवाद। May I have your attention, please? 1, 2, 3, 1, 2, 1.
ଇଏ ହେଉଛି ଖଚାଖଚ କେମିତି ଭିଡ଼ ଅଛି ଦେଖନ୍ତୁ। ଜିନିଷପତ୍ର ସବୁ ରଖା ହେଇଛି। ରାସ୍ତା ବି ବନ୍ଦ କରିକି ବସିଛନ୍ତି, କିଛି କରିହେବନି। ଟିଟି ଦେଖୁଛି, ଟିଟି ଦେଖିଲା, ଚାଲିଲା, ଯିଏ ଯୋଉଠି ପାରିଲା। ଏଇଟା ହେଉଛି ମୋ ସିଟ୍, 50 ନମ୍ବରଟା ହେଉଛି ମୋ ସିଟ୍। ଆମେ ବର୍ତ୍ତମାନ ଏଇଠି ବସିଛୁ।
ଆମର ଆଉ ସବୁ ସାଙ୍ଗମାନେ ଅନ୍ୟ ଜାଗାରେ ବସିଛନ୍ତି। ଏଇଠି ଆମର ମାନସିଂ ସାର୍ ଶୋଇଛନ୍ତି ବର୍ତ୍ତମାନ। ବସିଥିଲେ, ଏବେ ମେଡ଼ିସିନ ଖାଇକି ଶୋଇଛନ୍ତି। ଆଉ ସାହୁ ବାବୁ ତ ଏଇଠି ବସିଛନ୍ତି ମନ ଦୁଃଖରେ। ଦେଖନ୍ତୁ, ଘର ବାହୁଡ଼ା ତ ମନ ଦୁଃଖରେ ଶୋଇଛନ୍ତି। ଉପରେ ମ୍ୟାଡ଼ାମ ଶୋଇଛନ୍ତି ଦେଖନ୍ତୁ। ମୋ ଟ୍ରେନ୍ ବର୍ତ୍ତମାନ S851 ମୋର ସିଟ୍ ନମ୍ବର। ମୁଁ ଶୋଇଛି ବର୍ତ୍ତମାନ। ଟ୍ରେନ୍ ଛାଡ଼ିନି। ଟ୍ରେନ୍ ଛାଡ଼ିବ 11:45। ଏବେ 11:30, ଆହୁରି 15 ମିନିଟ୍ ଅଛି। ମୁଁ ଦେଖିଲି ରାତି ତ ହେଇଗଲାଣି, ଖାଇକି ତ ଆସିଛି, ବେଡ଼ିଂ ପାରି ଦେଇକି ଆରାମସେ ଶୋଇଛି। ଏ ହେଉଛି ମୋର ବେଡ଼୍। ଗଲା ଗୋଟାଏ ଦିନ ପୁରା 2 ଦିନ ପର୍ଯ୍ୟନ୍ତ ମୁଁ ଏ ଭିତରେ ବର୍ତ୍ତମାନ ଶୋଇବି।